ଏକ ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ। ପୁଣି ଥରେ ମାନବିକତା ହାରିଛି ଏବଂ ଜିତିଛି ପଶୁତ୍ୱ। ଜଣେ 10 ବର୍ଷର କୁନି ଝିଅ, ଯିଏ ଦୁନିଆ ଦେଖିବା ଆଗରୁ ହିଁ ନର ପିଶାଚର ଶିକାର ହୋଇଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୁଣି ନର ପିଶାଚ ପଞ୍ଝାରେ ବଳି ପଡ଼ିଲା ନାବାଳିକା। ତୃତୀୟ ଶ୍ରେଣୀରେ ପଢୁଥିବା ଜଣେ 10 ବର୍ଷର ଛାତ୍ରୀଙ୍କୁ ନିର୍ମମ ଭାବରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମଗ୍ର ଭଦ୍ରକ ଜିଲ୍ଲାକୁ ଦୋହଲେଇ ଦେଇଛି। ସନ୍ଧ୍ୟାର ଅନ୍ଧକାରରେ ଲିଭିଯାଇଛି ଗୋଟାଏ କୁନି ଝିଅର ଜୀବନ ଦୀପ। ଘଟଣାଟି ଘଟିଛି ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡରେ। ସୂଚନା ମୁତାବକ, ପ୍ରଶାନ୍ତ ମିଶ୍ରଙ୍କର 10 ବର୍ଷର ଝିଅ ଗତକାଲି ଅପରାହ୍ନ ପ୍ରାୟ 2ଟା ସମୟରେ ଘରୁ ବାହାରକୁ ଯାଇଥିଲା। କିନ୍ତୁ ସମୟ ଗଡ଼ି ଚାଲିଲା, ହେଲେ ଝିଅ ଆଉ ଘରକୁ ଫେରି ନଥିଲା। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ କୁନି ଝିଅର କୌଣସି ପତ୍ତା ମିଳିନଥିଲା। ସମୟ ଗଡ଼ି ସନ୍ଧ୍ୟା ହେଲା ଏବଂ ତାପରେ ରାତି। ଶେଷରେ ରାତି ପ୍ରାୟ 8ଟା ସମୟରେ ଆସିଲା ସେଇ ହୃଦୟ ବିଦାରକ ଖବର। ବାଲିଙ୍ଗା ପଞ୍ଚାୟତ ଅଫିସ ପରିସରରେ ଏକ ନିଛାଟିଆ ସ୍ଥାନରୁ ଝିଅଟିର ମୃତଦେହ ଉଦ୍ଧାର କରାଯାଇଥିଲା। ସବୁଠାରୁ ଦୁଃଖଦ ବିଷୟ ହେଲା, ମୃତଦେହଟି ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମିଳିଥିଲା। ଏହି ଦୃଶ୍ୟ ଦେଖି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଖବର ପ୍ରଚାରିତ ହେବା ମାତ୍ରେ ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଲୋକଙ୍କ ମଧ୍ୟରେ ଥିବା କ୍ରୋଧ ବିସ୍ଫୋରକ ରୂପ ନେଇଥିଲା। ଚାନ୍ଦବାଲି ଆରଡ଼ି ରାସ୍ତା ବାଲିଙ୍ଗା ଛକରେ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପ୍ରାଥମିକ ତଦନ୍ତରୁ ଏହା ଏକ ଦୁଷ୍କର୍ମ ଓ ହତ୍ୟା ମାମଲା ବୋଲି ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରକୃତ ଦୋଷୀ କିଏ ଏବଂ କିଭଳି ଭାବରେ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଲା, ତାହା ପୋଲିସର ବିସ୍ତୃତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଆଜି ସମଗ୍ର ଚାନ୍ଦବାଲି କାନ୍ଦୁଛି। ଗୋଟାଏ ତୃତୀୟ ଶ୍ରେଣୀର ଛାତ୍ରୀ, ଯିଏ ବହି ବସ୍ତାନି ଧରି ସ୍କୁଲ ଯିବା କଥା, ତାକୁ ଶ୍ମଶାନ ଯିବାକୁ ପଡ଼ିଲା। ସ୍ଥାନୀୟ ଲୋକଙ୍କର ଦାବି, ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେପରି ଭବିଷ୍ୟତରେ କୌଣସି ମାର କୋଳ ଖାଲି ନ ହୁଏ। ଚାନ୍ଦବାଲିରୁ ବିପିନ ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।